ମନୋଜ ବାବୁ, ସେଇ ବିବାଦୀୟ ବୟାନ ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ଓଡ଼ିଶାରେ ଚର୍ଚ୍ଚା, ସେଇ ବିବାଦୀୟ ବୟାନରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆମେ ଶୁଣିଛୁ ଯେ ଆମେ ସମସ୍ତେ ହେଉଛୁ ଓଡ଼ିଶାବାସୀ, ଗୋଟିଏ ଓଡ଼ିଶା ଆମେ ଜାଣିଛୁ, ଆମେ ସମସ୍ତେ ଓଡ଼ିଆ। ଇଏ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଇଏ ବିବାଦକୁ ବର୍ତ୍ତମାନ ସମୟରେ କାହିଁକି ଏତେ ଆଗକୁ ବଢୁଛି? ଏବଂ ଆପଣ ମଧ୍ୟ ସେଇ ସ୍ଥାନରେ ଉପସ୍ଥିତ ଥିଲେ ନରସିଂହ ମିଶ୍ର ଯେତେବେଳେ ଏଇ ବିବାଦୀୟ ବୟାନ ଦେଲେ।
ସେ ସମୟରେ ସେଠି ଆମର ବହୁତ ଜଣ ଉପସ୍ଥିତ ଥିଲେ, ଜଣେ ମନ୍ତ୍ରୀ ବି ଥିଲେ। ସେ କଥାଟା ଅଲଗା କଥା ହେଲା। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା ଉଠଉଛନ୍ତି ଏଇଥିପାଇଁ ଯେ ମୁଁ ମୋର ମାଇଣ୍ଡ ଗେମ୍ ଫିଲ୍ମଟାକୁ ସମ୍ବଲପୁରୀ ଭାଷାରେ ଡବିଂ କଲି। ଆପଣ ସୋସିଆଲ ମିଡିଆରେ ଦେଖିବେ, ଯୋଉ ଦିନଠୁ ମୁଁ ଡବିଂ କରିକି ଏଇ ସିନେମାଟାକୁ ଆମର ଭାଷାରେ ସିନେମାଟାକୁ ଦେଖେଇବା ପାଇଁ ଚାହିଁଲି, ସେତେବେଳଠୁ ଏଇ କଥାଟା ସମସ୍ତେ ଉଠେଇଲେ, ବହୁତ ଜଣ ଉଠେଇଲେ। ସେଇଥିପାଇଁ ଏଇ ପ୍ରସଙ୍ଗଟା ବେଶୀ ବର୍ତ୍ତମାନ ହେଇଛି।
ଆଚ୍ଛା, ଏବେ କିନ୍ତୁ ମେନ୍ ପଏଣ୍ଟକୁ ଆସିବା ଯେ ଆପଣ ସବୁବେଳେ ପ୍ରତିକ୍ରିୟା ରଖନ୍ତି ଯେ ଆପଣ ଓଡ଼ିଆ ସିନେମା ପାଇଁ ଫାଇଟ୍ କରୁଛନ୍ତି, ଓଡ଼ିଆ ସିନେମାର ଦର୍ଶକଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି, କିନ୍ତୁ ଏ ଲଢ଼େଇର ଫଳ କଣ ଏଇଆ? ଏମିତି ହେଲେ କଣ ଆମ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯିବ?
ନାଇଁ, କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସୁଛି ଯେ ସତ ଆଉ ମିଛ ସବୁ ଜଣା ପଡିଯିବା ଦରକାର। ଯେମିତି କି ମୁଁ କଣ କହୁଛି ସେ କଥାଟା ବର୍ତ୍ତମାନ ସମସ୍ତେ ଶୁଣିବା ଦରକାର ଯେ ଆମେ ସିନେମା ତିଆରି କରୁଛେ, ଦର୍ଶକ ଦେଖନ୍ତି, ମଝିରେ ଗୋଟେ ଡିଷ୍ଟ୍ରିବ୍ୟୁସନ କଥାଟେ ଅଛି, ସେମାନେ ଡରେଇକି ରଖିଛନ୍ତି ହଲକୁ, ସିନେମା ଭଲରେ ଲାଗିପାରୁନି, ଏଇ ସବୁ କଥା କାହିଁକି ଏତେ ବର୍ଷ ଯାଏ ହଉଛି ଆଉ ଆମକୁ ଏଥିରେ ସପୋର୍ଟ କିଏ କରିବ? ଏଇଟା ବର୍ତ୍ତମାନ ମେନ୍ ମୁଦ୍ଦା। ମତେ ଯୋଉ ସମସ୍ତେ କହୁନାହାନ୍ତି ଯେ ଏଇଟା କରିଦବା, ବ୍ୟାନ୍ କରିଦେବି, ବ୍ୟାନ୍ କରିବା ଲୋକ ସେ କିଏ? ମୁଁ ତ ପଚାରିବାକୁ ଚାହୁଁଛି ଆପଣଙ୍କୁ, ଯିଏ ମତେ ବ୍ୟାନ୍ କଲା ସିଏ ଲୋକ କଣ କରିଛନ୍ତି ଏତେ ବର୍ଷ ହେଲାଣି? ମୁଁ ତ ତାଙ୍କୁ ଜାଣିନାହିଁ ସିନେମା କରିବାର ଗୋଟିଏ ବି। ସେ କେବଳ ଫିଲ୍ମ ଯେତେବେଳେ ରିଲିଜ ହୁଏ ସେ ସମୟରେ ଆସନ୍ତି, ତାଙ୍କୁ ଫ୍ରିରେ ଡାକିଲେ ସେ ଆସିବେ, ଆଉ ଯେତେବେଳେ କିଛି କୋଉଠି ବାଇଟ୍ ଦେବାର ଥିବ ଆ ବିଷୟରେ ତା ବିଷୟରେ ସେତେବେଳକୁ ସେ ଯାଆନ୍ତି। ସିଏ ହଉଛନ୍ତି ବେସିକାଲି ସେଇଭଳିଆ, ସେ କିଛି କରିନାହାନ୍ତି ଲାଷ୍ଟ ବହୁତ ବର୍ଷ ହେଲାଣି, ତାଙ୍କୁ ଫିଲ୍ମ କିଛି ସେ ତାଙ୍କୁ ଜଣା ନାହିଁ, ସେ କିଛି କରିନାହାନ୍ତି, ମୁଁ ଜାଣିବାରେ ସେ ଜାଣିନାହାନ୍ତି କିଛି।
ଆଚ୍ଛା, ସିଏ ଆପଣଙ୍କୁ ବ୍ୟାନ୍ କଲେ, ଆପଣ ବି ତାଙ୍କୁ ବ୍ୟାନ୍ କଲେ?
ମୁଁ ସେଇଆ କହୁଛି ବା, ଯିଏ ମତେ ବ୍ୟାନ୍ କରିବ ମୁଁ କଣ ତା କାନ୍ଧରେ ବସିବି? ତାପରେ ଯାଇକି ମୁଁ ବି ତାକୁ ବ୍ୟାନ୍ କରିଦେଲି। ମାନେ ସିଏ ଯେମିତି ମତେ ବ୍ୟାନ୍ କଲେ, ସିଏ ଗୋଟେ ସଂସ୍ଥା ନ ହେଇକି ଯଦି ବ୍ୟାନ୍ କଲେ, ମୁଁ ବି ଗୋଟେ ସଂସ୍ଥା ନୁହଁ, ସିଏ ଏଜ ଏ ପର୍ସନ ମତେ ବ୍ୟାନ୍ କଲେ, ମୁଁ ବି ଏଜ ଏ ପର୍ସନ ତାକୁ ବ୍ୟାନ୍ କରିଦେଲି, କଥା ଖତମ। ଏଇଟା ହଉଛି କଥାଟା।
ଓକେ, ଅଭିନେତା ଶ୍ରୀତମ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀତମ ବାବୁ, ଇଏ ବ୍ୟାନ୍ ବର୍ତ୍ତମାନ ସମୟରେ ତେଜୁଛି ଯେ କଳାକାରଙ୍କୁ ବ୍ୟାନ୍ କରାଯିବ, ପ୍ରଯୋଜକଙ୍କୁ କଳାକାର ବ୍ୟାନ୍ କରିବେ, ଆକୁ ଆପଣ କେମିତି ଦେଖୁଛନ୍ତି? ସହମତି ଆପଣଙ୍କର ରହୁଛି ଆ ପଛରେ?
ଦେଖନ୍ତୁ, ଯଦି ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ କଥା କହିବେ ତାହେଲେ ସବୁ ଜିନିଷ ଏଠି ଲିଖିତ ଭାବରେ ହୁଏ। ମୁଁ ହେଉଛି ଆସୋସିଏସନ ନୁହଁ, ଏକ୍ଜିକ୍ୟୁଟିଭ ବଡି ହେଉଛି ଯେପର୍ଯ୍ୟନ୍ତ ନ ବସିଛି ସେଟା ହେଉଛି ଆସୋସିଏସନରେ କାଉଣ୍ଟ ହେବନି। ହଁ, ତେଣୁ ଯିଏ ଯାହା କହିବ ଏବଂ ତା ପ୍ରତିକ୍ରିୟାରେ କିଛି ଜିନିଷ ଆମକୁ ଦେଲେ ଆମର ସେ ବାବଦରେ ଏକ୍ଜିକ୍ୟୁଟିଭ ବଡି ବସେ। ଏବଂ ଏଇଟା ହେଉଛି ପ୍ରଥମ କଥା ନୁହେଁ, ଏଇଟା ବିଗତ ଦିନରେ ବହୁତ ଥର ଏମିତି ଏକ୍ଜିକ୍ୟୁଟିଭ ବଡି ବସିଛି ଏବଂ ସେ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରୁଛୁ। ତେଣୁ ଯେଉଁ କଥା ମନୋଜ ବାବୁ କହୁଛନ୍ତି ଯେ କେହି କାହାକୁ ଏଠି ଚାହିଁଲେ ବ୍ୟାନ୍ କରିବା କଥା, ଯେ ଆର୍ଟିଷ୍ଟ ଆସୋସିଏସନରେ ଗୋଟେ ହେଉଛି ଏଠି ଗୋଟେ ସଂଘଟେ ଅଛି ଏବଂ ଏ ସଂଘ ମାଧ୍ୟମରେ ସବୁ ହୁଏ। ପ୍ରଡ୍ୟୁସର ଆସୋସିଏସନର ଗୋଟେ ସଂଘଟେ ଅଛି। ଯଦି ମନୋଜ ମିଶ୍ର ଆଜ୍ ଏ ପ୍ରଡ୍ୟୁସର, ଯଦି ପ୍ରଡ୍ୟୁସର ହିସାବରେ ସେ ପ୍ରଡ୍ୟୁସର ମାନେ ତାକୁ ବ୍ୟାନ୍ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ମନୋଜ ମିଶ୍ର ଆଜ୍ ଏ ଆର୍ଟିଷ୍ଟ, ତାଙ୍କୁ ସେମାନେ ବ୍ୟାନ୍ କରିବାର ଅଧିକାର ତାଙ୍କର ନାହିଁ।
ଓକେ, ଯଦି ସଂଘ ଅଛି ତେବେ ଯେତେବେଳେ ଜଣେ କଳାକାରଙ୍କୁ ବ୍ୟାନ୍ କରାଯାଉଛି ସେତେବେଳେ ତ କାହିଁ ସଂଘ ବାହାରିଲାନି ଯେ କାହିଁକି ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଗଲା? ସେ ପ୍ରଶ୍ନ କଣ ପ୍ରଯୋଜକ ସଂଘକୁ ଆପଣ ପଚାରିଛନ୍ତି?
ନିଶ୍ଚିତ ଭାବରେ ମୁଁ ପଚାରିଛି। ପଚାରିଲା ବେଳକୁ ସେମାନେ କହିଲେ ନାଇଁ, ଆମେମାନେ ସଂଘ ତରଫରୁ କରିନାହୁଁ, ଆମେ ଇଣ୍ଡିପେଣ୍ଡେଣ୍ଟଲି କିଛି ହେଉଛି ପ୍ରଡ୍ୟୁସର ମାନେ ବସିଥିଲୁ, ଆମେମାନେ ଆମ ସିନେମାରେ ତାଙ୍କୁ ନବୁନି, ଏହା ଡିସାଇଡ୍ କରୁଛୁ। ଯଦି ଇଣ୍ଡିପେଣ୍ଡେଣ୍ଟଲି ଜଣେ ଡିସାଇଡ୍ କରୁଛି ତାହେଲେ ସଂଘ ସେଥିରେ କୌଣସି ମତଲବ ନାହିଁ, ସେମାନେ ତ ପର୍ସନାଲ କଥା। ବିଗତ ମୁଁ ଜାଣିବା ଭିତରେ 2-3 ବର୍ଷ ହେଲାଣି ମନୋଜ ମିଶ୍ର ଅନ୍ୟ ସିନେମାରେ କରୁନାହାନ୍ତି, ତାଙ୍କର ସିନେମାରେ ବି ସେ ପ୍ରମୋସନ କରିଚାଲିଛନ୍ତି। ପ୍ରମୋସନ ହଉ ବା ତା କାମରେ ହଉ ବା କେଉଁଥିରେ ହେଉଛି ସେ ଅଛନ୍ତି। ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନିଜ ନିଜ ସିନେମାକୁ ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି ଭଲ ଜାଗାରେ ପହଞ୍ଚିବା ପାଇଁ। ତେଣୁ ଏଥିରେ କିଏ କାହାକୁ ବ୍ୟାନ୍ କରିବ କି କିଏ କାହା ସହିତ କାମ କରିବ, ମୁଁ ସେମିତି ବହୁତ ଜଣ ପ୍ରଡ୍ୟୁସରଙ୍କ ସହିତ ମୁଁ କାମ କରେ ନାହିଁ, ତେଣୁ କିଛି ପ୍ରଡ୍ୟୁସର ମୋ ସହିତ ବି କାମ କରନ୍ତି ନାହିଁ।
ତେଣୁ ସେମାନେ ପର୍ସନାଲ ହିସାବରେ ସେମାନେ ମୋତେ ବ୍ୟାନ୍ କରିଛନ୍ତି, ମୁଁ ତାଙ୍କୁ ବ୍ୟାନ୍ କରିଛି।
ଆଚ୍ଛା, ଓକେ, ଇଏ ତ ପର୍ସନାଲ କଥା କିନ୍ତୁ
ଏଇଟା ହେଉଛି କଥା। କିଛି ଚ୍ୟାନେଲ ମାନଙ୍କୁ ଆମେ ମନେକର ବାଇଟ୍ ଦଉନି।
ହଁ, ଓକେ, ଇଏ ତ ପର୍ସନାଲ କଥା, କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ କ'ଣ କହିବେ ଯେ ମନୋଜ ମିଶ୍ରଙ୍କୁ ଯୋଉ ପ୍ରଯୋଜକ ସଂଘ ବା ଯେତେ ଜଣ ପ୍ରଯୋଜକ ବି ବ୍ୟାନ୍ କରିଛନ୍ତି, ଇଏ କ'ଣ ଠିକ କରାଯାଇଛି କି?
ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଆଡଭୋକେଟଟେ, ତେଣୁ ପାଠ କହୁଛି ଯେ ଦେଖନ୍ତୁ, କସାବ ଭଳିଆ ହେଉଛି ଯିଏ ସାମ୍ନାରେ ମର୍ଡର କରୁଥିବା ଲୋକ, ଯିଏ ପାକିସ୍ତାନରୁ ଆସିକି ସିଏ ହେଉଛି ବମ୍ବେରେ ପୁରା ସୁଟ୍ କଲେ, ତାକୁ ବି ସମୟ ଦିଆହେଇଥିଲା ନିଜ ପକ୍ଷ ରଖିବା ପାଇଁ।
ହଁ,
ତେଣୁ ଯେପର୍ଯ୍ୟନ୍ତ ନିଜ ପକ୍ଷ ଜଣେ ନ ରଖିଛି, ସିଏ କଲପ୍ରିଟ୍ କି ଭଲ ଲୋକ, ସେ ପର୍ଯ୍ୟନ୍ତ ଆମେ ତା ବାବଦରେ କହିପାରିବା ନାହିଁ। ଆମେ ଏକତରଫା ଡିସିସନ୍ ଲରେ କେବେ ଆଲାଉ କରାଯାଇ ନାହିଁ। ତେଣୁ ଏକତରଫା ମୁଁ ଆକୁ କହିଦେଲି, ଏକତରଫା କହିଦେଲି, ସେ ଏକତରଫା କଥାଟା କେବେ ହେଉଛି କୌଣସି କଥାରେ ସେଟା ହେଉଛି ଷ୍ଟାଣ୍ଡ କରେ ନାହିଁ। ସବୁବେଳେ ଦି ପକ୍ଷ ଶୁଣାଯାଏ। ଦି ପକ୍ଷ ଶୁଣିଲା ପରେ, ଭାଇ ତୋର ଏଟା ପ୍ରୋବ୍ଲେମ୍ ଅଛି, ତୁ ଏଟା ସର୍ଟ ଆଉଟ୍ କର, ତୋର ଏଟା ପ୍ରୋବ୍ଲେମ୍ ଅଛି, ତୁ ଏଟା ସର୍ଟ ଆଉଟ୍ କର, ଏଇଆ ହେଉଛି କରାହୁଏ। ବିଗତ ଦିନମାନଙ୍କରେ ଆର୍ଟିଷ୍ଟଙ୍କର ପ୍ରୋବ୍ଲେମ୍ ହେଇଛି, ଆମେ ପ୍ରଡ୍ୟୁସର ସହିତ ବସିକିନା ସେଟା ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ କରୁଛୁ। ପ୍ରଡ୍ୟୁସରଙ୍କ ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ମଧ୍ୟ ଆମେ କହିକିନା ଆଙ୍କୁ ଯାହା କାହାର ଗୋଟେ ରେମୁନେସନ୍ ରହିଯାଇଥିବ କି କ'ଣ ହେଇଥିବ, ସେ ମଧ୍ୟ ଆମେ କରେଇଛୁ। ତେଣୁ ଯିଏ ମନେକର ଅସୁବିଧାରେ ପଡ଼ିଛନ୍ତି, କାହା ଦେହ ଖରାପ ହେଇଛି, ଆମେ ମଧ୍ୟ ଠିଆ ହେଇଛୁ।
ଓକେ
ତେଣୁ ଏଇଟା ସବୁବେଳେ ହେଉଛି ଦ୍ୱିପାକ୍ଷିକ କଥା ଚାଲେ। ଏଟାରେ କୌଣସି ସିଙ୍ଗିଲ୍ କଥା ଶୁଣିକିନା ସିଙ୍ଗିଲ୍ ହେଉଛି କାହା ଉପରେ ଲଦି ଦେବାଟା କେବେ ହୁଏନି।
ଓକେ, ମନୋଜ ବାବୁ, ଶ୍ରୀତମ ବାବୁଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିବେ ଯେ ଲ ବିଷୟରେ କହୁଥିଲେ ଯେ ସବୁବେଳେ ଦୁଇ ପକ୍ଷର କଥା ଶୁଣାଯାଏ। ଆପଣଙ୍କ କଥା ତ ବୋଧେ ଶୁଣି ନଥିଲେ ୟୁସିସିର ଯୋଉମାନେ ମେମ୍ବର ଥିଲେ ଯେ ପ୍ରକୃତରେ ସମ୍ବଲପୁରରେ ଯାହା ଘଟିଲା ତା ପଛରେ ଆପଣଙ୍କର ହାତ ଅଛି ନା ଆପଣଙ୍କୁ ବଦନାମ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଛି? ଆପଣଙ୍କର ପକ୍ଷ ତ ଶୁଣାଯାଇ ନଥିଲା ବୋଧେ।
ଶୁଣନ୍ତୁ, କୋଉଠି ମୁଁ କହିଦଉଛି ଆପଣଙ୍କୁ, ଯେତେବେଳେ ସେମାନେ ବ୍ୟାନ୍ କଲେ, ଶ୍ରୀତମ ବାବୁ ଗୋଟେ ବହୁତ ବଢିଆ କଥା କହିଲେ। As a person, as a law ଜାଣିଥିବା ବ୍ୟକ୍ତି ହିସାବରେ ସେ ଯୋଉ କଥାଟା କହିଲେ ଯେ ଦୁଇ ପକ୍ଷଟା ଜାଣିବା ଦରକାର। ତ ଆମେ ସମସ୍ତେ ବର୍ତ୍ତମାନ ବୁଝିଗଲେ ଯେ ଦୁଇ ପକ୍ଷକୁ ନ ଶୁଣିକି ବ୍ୟାନ୍ କରିଥିବା ଲୋକଟା କେତେ ମୂର୍ଖ ହେଇଥିବ।
ହଁ
ଏଇଟା ପ୍ରୁଫ ହଉଛି ନା। ଦୁଇ ପକ୍ଷକୁ ନ ଶୁଣିଥିବା ଲୋକ ଯଦି ମୂର୍ଖଟା, ତ ମୂର୍ଖ ସାମ୍ନାରେ ଆମେ ଆଉ କଣ ପ୍ରୁଫ କରିବା? ମୁଁ ଆଉ କଣ କହିବି? ମୁଁ ଯଦି କହୁଛି ଯେ ରାମ ବ୍ୟାନ୍ ହେଇନାହିଁ ପଶ୍ଚିମ ଓଡିଶାରେ କୋଉଠି, ମୁଁ ସେଇଦିନ ସମସ୍ତ ମାନେ ଦେଖିକି ଆସିଛି, 3ଟା ଶୋ ଚାଲିଥିଲା।
ହଁ,
ବ୍ୟାନ୍ ଯଦି ହେଇଥାନ୍ତା, ରାମକୁ ଯଦି ଏଠି କେହି ଉଠେଇ ଦେଇଥାନ୍ତେ ତାହେଲେ ଲାଗିନଥାନ୍ତା ସେତେବେଳେ।
ଆଚ୍ଛା,
ରାମ ଲାଗିଥିଲା, ସେଦିନ ଲାଗିଥିଲା, ତା ନେକ୍ସଟ ଡେ ଲାଗିଥିଲା। ତ ସେମାନେ କେମିତି କହୁଛନ୍ତି ଯେ ରାମ ସେଦିନ ଉଠିଗଲା ଆଉ ମୁଁ ଯାଇକି ଉଠେଇଦେଲି ବୋଲି? ଏଇଟା ତ ସବୁ ଭୁଲ।
କିନ୍ତୁ ଭିଡିଓ ତ ଭାଇରାଲ ହେଲା ଯେ କିଛି ଯୁବକ ହାତରେ ଲେଖିଛନ୍ତି ଯେ ବୟକଟ ଜିତୁ ମଙ୍ଗରାଜ, ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ଆସୁଛି ଯେ ଆମେ ମନୋଜ ମିଶ୍ରଙ୍କ ସମର୍ଥକ, ଆଉ ଫିଲ୍ମକୁ ଚଲାଇ ଦିଆଗଲାନି। ଇଏ ଅଭିଯୋଗ ୟୁସିସିର ମେମ୍ବର ଆଣିଲେ।
ହଁ, ସେମାନେ ଯୋଉ ଆଣିଲେ ସେଇଟା କଣ ତାର ସତ୍ୟାସତ୍ୟ, ଯେ ମନୋଜ ମିଶ୍ର ସେମାନଙ୍କୁ ପଠେଇଥିଲା ନା ନାଇଁ, ଏସବୁ ସତ୍ୟାସତ୍ୟ ଅଛି ନା ନାଇଁ?
ଆଚ୍ଛା,
ମୁଁ ଯଦି ପଛରୁ ଚିଲେଇବି ଯେ ଅମକା ଜିନିଷକୁ ବ୍ୟାନ୍ କରିଦିଅ ଆଉ ଆକୁ ମୁଁ ସପୋର୍ଟ କରୁଛି ବୋଲି, ତ ସେଇଠୁ
ଓକେ, ସେ ଚିତ୍ର ବି ମନୋଜ ବାବୁ ଆମେ ସ୍କ୍ରିନରେ ରଖୁଛୁ ଯେ ବୟକଟ ଜିତୁ ମଙ୍ଗରାଜ ଲେଖାଯାଉଛି, କିନ୍ତୁ ଆ ପଛରେ ଆପଣଙ୍କର ସମ୍ପୃକ୍ତି ଥିବା ସେମାନେ ଅଭିଯୋଗ ଆଣିଲେ, କିନ୍ତୁ ଆପଣ ସେତେବେଳେ କିଛି
ନା ନା ନା, କଣ ହୁଏ କି ଶୁଣନ୍ତୁ, ଏବେ କଣ ହୁଏ, ଶ୍ରୀତମ ଦାସ ଗୋଟେ ବହୁତ ଭଲ ଷ୍ଟାର ଆମ ଓଡିଶାର, ତ ତାଙ୍କୁ ବହୁତ ଓଡିଶାବାସୀ ଭଲ ପାଆନ୍ତି, ସମଗ୍ର ଓଡିଶା ଭଲ ପାଆନ୍ତି।
ହଁ ହଁ
ତ ଯଦି ଜଣେ ଗାଳି ଦବ ଶ୍ରୀତମ ଦାସକୁ, ତାକୁ ବାଧିବ ନା ନାଇଁ ଲୋକମାନଙ୍କୁ? ସେମାନେ ତାଙ୍କର କ୍ଷୋଭ ପ୍ରକାଶ କଲେ, ମୋ ପାଇଁ ସାରା ଓଡିଶା କ୍ଷୋଭ ପ୍ରକାଶ କରୁଛି।
ହଁ,
ଆପଣ ମାନେ ଖାଲି ଧରିଛନ୍ତି ଯେ ପଶ୍ଚିମ ଓଡିଶାର ଲୋକ ତ ନିଶ୍ଚୟ କ୍ଷୋଭ ପ୍ରକାଶ କରିବେ। ମୁଁ ଏଇଠି ଜନ୍ମ ହେଇଛି, ବୁଝୁନାହାନ୍ତି? ତା ଅର୍ଥ ନୁହେଁ ଯେ ମୁଁ ଯାଇକି କହିଦେବି ବ୍ୟାନ୍ କରିଦେବି ବୋଲି।
ନାଇଁ ନାଇଁ ମନୋଜ ବାବୁ, ମନୋଜ ବାବୁ, ଅଭିଯୋଗ ଏଇଆ ହେଲା ଯେ ସେମାନେ ପ୍ରତିବାଦ କଲେ ଠିକ ଅଛି, କିନ୍ତୁ ମନୋଜ ବାବୁ କାହିଁକି ସାଇଲେଣ୍ଟ ରହିଲେ?
ହଁ ହଁ,
ମନୋଜ ବାବୁ ସେତେବେଳେ ଆଗକୁ ଆସିବା କଥା, ଯେ କହିବା କଥା ନା ଯେ ମୁଁ ସେମାନଙ୍କୁ ପଠେଇନି, ଏ ଗଣ୍ଡଗୋଳ କରିବା ପାଇଁ ମୁଁ ପଠେଇନି, ସେମାନେ ତାଙ୍କ ଆଡୁ ସେ।
ମନୋଜ ବାବୁ ସାଇଲେଣ୍ଟ, ମନୋଜ ବାବୁ ସେତେବେଳକୁ କହିଛି, ମୁଁ କହିଛି, ଆପଣ ଜାଣିନାହାନ୍ତି, ମୁଁ କୋଉଥିରେ ଗୋଟେ ଚ୍ୟାନେଲରେ କହିଥିଲି ସେତେବେଳେ।
ହଁ
ଆଉ ତା ଆଉ ଗୋଟେ କାରଣ ହେଲା ମୋର ସିନେମା, ଆପଣ ମୁଁ ଯୋଉ କହୁନି ମେନ୍ କଥାଟା, ଶ୍ରୀତମ ବି ମୋ କଥାଟା ବୁଝୁଥିବେ। ଏଠି ଡିଷ୍ଟ୍ରିବ୍ୟୁସନ ବାଲା ଯୋଉ ନାହାନ୍ତି, ମେନ୍ କଲପ୍ରିଟ ଯୋଉ ଆମ ଓଡିଶାର, ସେମାନଙ୍କ ଚକ୍କରରେ ଏଠି ସିନେମା କେତେବେଳେ ଲାଗିବ, କୋଉଠି ଲାଗିବ, ସିନେମା ତ ଆମେ ବନେଇ ଦଉଛୁ, ସେ ଯୋଉ ଡିସାଇଡ କରୁନାହାନ୍ତି, ସେମାନଙ୍କ ପାଇଁ ଆମେ ଘାଣ୍ଟି ହେଇଯାଉଛୁ ପୁରା ଓଡିଶାରେ।
ହଁ ହଁ ହଁ,
ଏଠୁ 10ଟା ବେଳେ ଲାଗିଲାଣି, ସେଠି କାଲି 11:30 ବେଳେ ଲାଗିବ, ଆକୁ ଉଠେଇ ଦିଅ, ତାକୁ କରିଦିଅ, ସେ ତାମିଲ ଫିଲ୍ମ ଆସିଗଲା, ସେ ହିନ୍ଦୀ ଫିଲ୍ମ ଆସିଗଲା, ଆମର ଫିଲ୍ମ ଗୁଡାକ ସବୁ ଉଠେଇ ଦିଆଯାଉଛି। ବୁଝିପାରିଲେ ତ ମୋ କଥାଟା?
ଆଚ୍ଛା,
ସେଇ ଚକ୍କରରେ ମୁଁ ଯେତେବେଳେ ବୁଲି ବୁଲି ସବୁଆଡେ ଦେଖୁଛି କଣ କରାଯିବ କଣ ନାହିଁ, ମୁଁ ଆଉ କେତେବେଳେ କାହାକୁ ବାଇଟ୍ ଦେବି ନା କେତେବେଳେ କାହାକୁ ମୋ ସିନେମାଟା କୋଉ ହଲରେ ଲାଗିବ ଦେଖିବି? ମଣିଷଟା ତ ମୁଁ ଗୋଟିଏ ନା, ବୁଝିପାରୁଛନ୍ତି? ଏମିତି ତ ପ୍ରେସର କରିଦେଇଛନ୍ତି ଯେ ମୋ ଫିଲ୍ମରେ ଯୋଉ ଆଉ ବାକି ଆକ୍ଟର ମାନେ ଅଛନ୍ତି, ଯେମିତି ଅନୁ ଚୌଧୁରୀ ଅଛନ୍ତି, ସିଏ ବି ଆସୁନାହାନ୍ତି ଆଉ ଆମ ଫିଲ୍ମରେ ପ୍ରମୋସନ କରିବା ପାଇଁ। ମୁଁ ଜାଣିନି କାହିଁକି ଆସୁନାହାନ୍ତି। ମତେ ଲାଗୁଛି ପ୍ରେସରାଇଜ କରାହେଇଛି ସମସ୍ତଙ୍କୁ।
ଓକେ, କିନ୍ତୁ ସବୁଠୁ ବଡ଼ କଥା ଯେ ଇଏ କଳି ଆଗକୁ କେମିତି ନ ବଢିବ ଏବଂ କେମିତି ଆର ସମାଧାନ କରାଯିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ନିହାତି ଆବଶ୍ୟକ।